Hi friends, welcome to Study Spandan. Friends, ଆଜି ଆମେ ଦରଖାସ୍ତ ଲିଖନର କୌଶଳ ବିଷୟରେ ଜାଣିବା। ପୂର୍ବ ଭିଡ଼ିଓରେ ଆମମାନେ ପତ୍ର ଲିଖନର କୌଶଳ ଜାଣିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଛି, ଯାଇକି ଦେଖିନିଅନ୍ତୁ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଦରଖାସ୍ତକୁ କେମିତି ଲେଖିବେ। ଦରଖାସ୍ତ ଲେଖିବା ପାଇଁ ଗୋଟେ ଢାଞ୍ଚା ଅଛି ଏବଂ କେତେଟା ଷ୍ଟେପ୍ ଅଛି। ଆପଣ ସେଇ ଫର୍ମାଟ୍ରେ ଲେଖିଲେ 5ରୁ 5 ରଖିବେ, କୌଣସି ଗୋଟିଏ ମାର୍କ ମଧ୍ୟ ଆପଣଙ୍କର କଟିବନି। କେବଳ ଗୋଟେ ବାଟ ଅଛି, ସେଇ ବାଟଟା ଜାଣିବା ଦରକାର ଏବଂ ସେଇ ବାଟଟି ମୁଁ ଆଜି ଆପଣମାନଙ୍କୁ ବତେଇଦେବି। କ'ଣ ସେ ବାଟଟି, ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, କେମିତି ଲେଖିବେ। ଯାହା କତିକି ବି ଦରଖାସ୍ତ ପଢ଼ୁ, ପ୍ରଥମେ ପ୍ରଶ୍ନଟାକୁ ଆପଣମାନେ ପଢ଼ିଲେ, ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତେଣୁ ପ୍ରତିଟି ପ୍ରଶ୍ନରେ କାହା ପାଖକୁ ଲେଖ ଦେଇଥିବ, ଜିଲ୍ଲାପାଳଙ୍କ ପାଖକୁ ଲେଖ ଦେଇଥିବ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ ଦେଇଥିବ, ନହେଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ଲେଖ ଦେଇଥିବ, ଯାହା ପାଖକୁ ଗୋଟେ ଦେଇଥିବ। ନ ଦେଇଥିଲେ ଗୋଟେ ଦେଇଥିବ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଲେଖ, ଏଇଭଳି ଦେଇଥିବ। ତେଣୁ ପ୍ରଶ୍ନଟି ଆପଣ ଦେଖିବେ କାହା ପାଖକୁ ଲେଖିବେ। ଏବଂ ବନ୍ଧୁଗଣ, ଆଉ ଗୋଟେ ବୋନସ୍ ଟିପ୍ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଆପଣ ଦରଖାସ୍ତ ଲେଖନ୍ତୁ କି ପତ୍ର ଲେଖନ୍ତୁ, ଆପଣଙ୍କର ପ୍ରଥମ କାମ ହେଲା କହିଲେ କ'ଣ, ସମୟ ଥାଉ କି ନଥାଉ ସୁନ୍ଦର ଅକ୍ଷର କରିବେ, ସୁନ୍ଦର ଅକ୍ଷର କରିବେ। କାରଣ ଏଥିରେ ଆପଣ ଗପ ଭଳିଆ ଗୁଡ଼େ ବା ରଚନା ଭଳିଆ ବା ପ୍ରବନ୍ଧ ଭଳିଆ ଗୁଡ଼େ ଲେଖୁନାହାନ୍ତି, ଆପଣ ଅଳ୍ପ ଲେଖିବେ, ପାଖାପାଖି 100ଟି ଶବ୍ଦରେ ଲେଖିବେ। ତେଣୁ 100ଟା ଅକ୍ଷର ଟିକେ ସୁନ୍ଦର କରିବେ। ସୁନ୍ଦର କଲେ ଯିଏ ଖାତା ଦେଖୁଥିବ ନା, ମନ ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ, ସେ ଆପଣଙ୍କୁ ମାର୍କ 5ରୁ 5 ଥୋଇଦେବେ। ତେଣୁ ସୁନ୍ଦର ଅକ୍ଷର କରିବେ, ପ୍ରଥମ କଥା। ଦ୍ୱିତୀୟ କଥା କେମିତି ଲେଖିବେ ଦେଖନ୍ତୁ, ଯେତେବେଳେ ଆପଣ ଲେଖୁଛନ୍ତି ତାର ସଠିକ୍ ଫର୍ମାଟ୍ ଆପଣ ଫଲୋ କରିବେ, କାହା ପରେ କ'ଣ ରହିବ। ଏବଂ ତୃତୀୟ କଥା ହେଲା, ଯେତେବେଳେ ଆପଣ ବିଷୟବସ୍ତୁ ଲେଖୁଛନ୍ତି, ଦେଖନ୍ତୁ ଏଇ ଯେଉଁ କଥା ଲେଖୁଛନ୍ତି, ଦେଖନ୍ତୁ ଏଇଠୁ କେମିତି ଆରମ୍ଭ ହେଇଛି, ଏ ସାଇଡ଼୍ରେ ଯେଉଁଠି ଶବ୍ଦ ଗୁଡ଼ା ସରିଛି, ଏ ସାଇଡ଼୍ରେ ଠିକ୍ ସେଇଠି ଶବ୍ଦ ସରିଛି, ଏପଟ ସେପଟ ନାହିଁ। ଆପଣ ଲେଖି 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 ଗଲେ ଏଇଠୁ ପୁଣି ସେଇଠୁ ଆରମ୍ଭ କରି ଲେଖି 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 ଗଲେ ଏଇଠି ରଖିବେ। ତେଣୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ଫଲୋ କଲେ ଆପଣ ଭଲ ମାର୍କ ରଖିପାରିବେ। ଦେଖୁନାହାନ୍ତି, ଏଇ ଯେଉଁ ଲେଖା ହେଇଛି ଆମ ପଞ୍ଚାୟତ ଜନସାଧାରଣ ପ୍ରଥମେ ପୁରା ସିଧାରେ ଅଛି, ଏପଟେ ସେମିତି ସମୟରେ ଆମ ପୀଡ଼ିତ ବିଷୟ ପୁରା ସିଧାରେ ଅଛି, ହେଲା। ତେଣୁ ଏଇ ଯେଉଁ ଢାଞ୍ଚାଟାକୁ ମଧ୍ୟ ଆପଣ ଟିକେ ଫଲୋ କରିବେ। ଭଲ ଅକ୍ଷର ବା ସୁନ୍ଦର ଅକ୍ଷର ଲେଖିଲେ ନିଶ୍ଚିତ ଭାବରେ ଭଲ ମାର୍କ ମିଳିବ। ବୁଝିପାରୁଛ ନା ନାହିଁ? ଭାଷାଟା ମାର୍ଜିତ ହେବା ଦରକାର ଏବଂ ଶୃଙ୍ଖଳିତ ହେବା ଦରକାର। ବିଶୃଙ୍ଖଳିତ କଥା ଏଣୁ ହେଣୁ ଲେଖିବେ ନାହିଁ, ହେଲା। ଏବଂ ଭାବଗର୍ଭକ ହେବା ଦରକାର, ଭାଷା ଶୈଳୀ ଭଲ ଥିବା ଦରକାର, ବର୍ଣ୍ଣନା ସଂକ୍ଷିପ୍ତ, ଖୁବ୍ ସଂକ୍ଷିପ୍ତରେ ଆପଣ ବର୍ଣ୍ଣନା ବା ଆପଣଙ୍କର ସମସ୍ୟା କ'ଣ ରହିଛି ଜଣେଇଦେବେ। ବୁଝିପାରୁଛ ନା ନାହିଁ? ହଉ, ଆମେ ଏତେ କଥା ଜାଣିବା ନାହିଁ, ଆପଣ ଖାଲି ଜାଣନ୍ତୁ ଅକ୍ଷର ସୁନ୍ଦର କରିବେ ଏବଂ ମାନେ ସଠିକ୍ ଢାଞ୍ଚାରେ ଲେଖିବେ। ମାନେ ଏପଟୁ ଯେଉଁ ଯେତିକି ଲେଖୁଛନ୍ତି ଏଇ ଶବ୍ଦ ଗୁଡ଼ା ମଧ୍ୟ ସେତିକି ସେତିକିରେ ରହିଥିବା ଦରକାର। ଏତିକି କଥା ଜାଣିଲେ ତ ବହୁତ ବଢ଼ିଆ। ତାପରେ ଦେଖନ୍ତୁ କ'ଣ ପ୍ରଥମ ଷ୍ଟେପ୍ରେ, ଷ୍ଟେପ୍ 1 କ'ଣ କହୁଛି। ଷ୍ଟେପ୍ 1ରେ ଆପଣ କ'ଣ କରିବେ ନା ଆଡ୍ରେସ୍ ଲେଖିବେ, କାହା କତିକି ଦରଖାସ୍ତଟା ଦେଉଛନ୍ତି। ଏଇଥିରେ ଦେଇଥିବ ଜିଲ୍ଲାପାଳଙ୍କ ନିକଟକୁ। ତେଣୁ ଏଇଟା ମନେ ରଖିଥିବେ ସବୁବେଳେ, ମାନନୀୟ ଲେଖିବେ, ମାନନୀୟ, ସମ୍ମାନନୀୟ, ମାନନୀୟ ଲେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ଜଗତସିଂହପୁର, ଆପଣ ଯେଉଁ ଜିଲ୍ଲାର ସେଇ ଜିଲ୍ଲା ପକାଇବେ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କଟକ। ବୁଝିପାରୁଛନ୍ତି ନାହିଁ? ତେଣୁ ପ୍ରଥମ କାମ ହେଲା ମାନନୀୟ ଲେଖିବେ, ପ୍ରଥମ ଷ୍ଟେପ୍ରେ ମାନନୀୟ ଲେଖିବେ। ସେମିତି ଆପଣଙ୍କର ବିଦ୍ୟାଳୟର ହେଡ଼ମାଷ୍ଟରଙ୍କୁ ଲେଖୁଛନ୍ତି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଅମକ ସ୍କୁଲ। ବୁଝିପାରୁଛନ୍ତି ନା ନାହିଁ? ମାନନୀୟଟା ପୁରା ଘୋଷି ଦିଅନ୍ତୁ। ତାପରେ କ'ଣ ଲେଖିବେ, କେଉଁ ପୋଷ୍ଟ କାହା ପାଖକୁ ଦେଉଛନ୍ତି। ଏଇଠି ଜିଲ୍ଲାପାଳ ଥିଲା, ଆପଣ ଲେଖିବେ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ। ମନେ କରନ୍ତୁ ଥିବ ଚିକିତ୍ସା ଅଧିକାରୀ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଠି ଯାହା ଥିବ ଯୋଗାଣ ଅଧିକାରୀ, ମାନନୀୟ ଶ୍ରୀଯୁକ୍ତ ଯୋଗାଣ ଅଧିକାରୀ। ଏବଂ ସେ ତାଙ୍କ କାର୍ଯ୍ୟାଳୟଟା କେଉଁଠି ଅଛି, ଜଗତସିଂହପୁର, ତାଙ୍କ ଜିଲ୍ଲା ନାଁଟା, କେଉଁ ଜିଲ୍ଲାର ଜିଲ୍ଲାପାଳ ସେ, ଜଗତସିଂହପୁର, କଟକ। ଏଇଠି ଯେଉଁଠି ମନେକର ବିଡ଼ିଓ ଲେଖୁଛନ୍ତି, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କଟକ ସଦର, ଏଇଭଳିଆ ଆପଣ ଲେଖିପାରିବେ, ବ୍ଲକଟା ଲେଖିଦେବେ, ହେଲା। ତେଣୁ ହଁ, ଏଟା ଗଲା ଏଇ ପ୍ରଥମ ଷ୍ଟେପ୍ ଜାଣିପାରିଲେ ତ କ'ଣ କାହା କତିକି ଦରଖାସ୍ତଟା ଲେଖୁଛନ୍ତି। ଦ୍ୱିତୀୟ ଷ୍ଟେପ୍ରେ ଆପଣ ଗୋଟେ ଶବ୍ଦ ଏଠି ଦେଇନି ତ, କିନ୍ତୁ ଲେଖିବେ ମହୋଦୟ, ମହୋଦୟ ଡଟ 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 ସମୀପେଶୁ, ସମୀପେଶୁ, ଏଇଟା ଲେଖିବେ ଟିକେ, ଏଇଟା ଏଇ ମଝିରେ ଏଇଠି ଲେଖିବେ, ବୁଝିପାରୁଛ ନା? ମହୋଦୟ ଡଟ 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 ସମୀପେଶୁ, ତାକୁ ଟିକେ ଆପଣମାନେ ବ୍ରାକେଟ୍ ଭିତରେ ରଖିବେ, ବନ୍ଧନୀ ଭିତରେ ରଖିବେ। ତାପରେ ବିଷୟ ଲେଖିବେ। ଦେଖନ୍ତୁ ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍ରେ ମହୋଦୟ ସମୀପେଶୁ, ତୃତୀୟ ଷ୍ଟେପ୍ରେ ଆପଣ ବିଷୟଟା ଲେଖିବେ। ବିଷୟ କେଉଁଠୁ ପାଇବେ? ବିଷୟ ସେଇ ପ୍ରଶ୍ନରେ ଅଛି।
କ'ଣ ବିଷୟ ନା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ନିମନ୍ତେ। ଦେଖନ୍ତୁ ଏଠି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ନିମନ୍ତେ, ଏବଂ ଏଇ ବିଷୟଟା ସବୁବେଳେ 4ରୁ 6ଟି ଶବ୍ଦରେ ରହିବା ଦରକାର। ଦେଖୁନାହାନ୍ତି, ଏଇ ଯେଉଁଠି ଲେଖା ହେଇଛି, ଏଠି କେତେଟା ଶବ୍ଦ ଅଛି? 1, 2, 3, 4ଟା। ଆଉ ଯଦି ମିଶାଇଦେବା 2ଟା 6ଟା, 4ରୁ 6 ଭିତରେ ବିଷୟଟା ସବୁବେଳେ। ବିଷୟ କେଉଁଠୁ ପାଇବେ? ପ୍ରଶ୍ନରୁ ବିଷୟ ପାଇବେ। ବୁଝିପାରୁଛ ନା ନାହିଁ? ମନେ କରନ୍ତୁ ଆପଣଙ୍କ ଅଞ୍ଚଳରେ କାମଳ ରୋଗ ବ୍ୟାପିଛି, ତାର ପଦକ୍ଷେପ ନେବା ପାଇଁ, ତାହେଲେ ଆପଣ ସେମିତି ଲେଖିପାରିବେ, କାମଳ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କର ଚିକିତ୍ସା ନିମନ୍ତେ। ଧର ମରୁଡ଼ି ପଡ଼ିଛି, ଚାଷୀମାନଙ୍କର ସହାୟତା ପାଇଁ, ନା ମରୁଡ଼ିଗ୍ରସ୍ତ ଚାଷୀମାନଙ୍କର ସହାୟତା ନିମନ୍ତେ। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଆପଣଙ୍କର ପ୍ରଶ୍ନ ପଡ଼ିବ। ହଁ, ବାତ୍ୟାରେ ଆପଣଙ୍କ ଘର ଭାଙ୍ଗି ଯାଇଛି, ତାହେଲେ ବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ନିମନ୍ତେ, ଏଇଠି ଆପଣ ବିଷୟ ଲେଖିଲେ। ବିଷୟ ସବୁବେଳେ ପ୍ରଶ୍ନରେ ଥିବ ଏବଂ ମାନନୀୟ ପାଖରେ ଯାହା ନାଁ ଲେଖିବେ ସେଇ ପୋଷ୍ଟଟା ମଧ୍ୟ ଏଠି ଦେଇଥିବ। ବୁଝିପାରୁଛ ନା ନାହିଁ? ଯେମିତି ଏଠି ଦେଇଛି ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ଏଠି ଦେଇଥିଲା, ସେମିତି ଏଠି ବିଷୟଟା ଏଠି ଦେଇଛି, ଏଇ ଦୁଇଟାଙ୍କ ଦେଇଥିବ। ଆଉ ଆପଣ ଯଦି ଏତିକି ଏତିକି ଲେଖି ଦେଉଛନ୍ତି ନା, ଏତିକି ଖାଲି ଲେଖିଦେବେ ଆପଣ 1 ମିଳିଲା, ଏତିକି ଖାଲି ଲେଖିଦେବେ 1। ବୁଝିପାରୁଛ ନା ନାହିଁ? ତାପରେ ଦେଖନ୍ତୁ, ତାପର ଷ୍ଟେପ୍ରେ, ଚତୁର୍ଥ ଷ୍ଟେପ୍ରେ କ'ଣ କରିବେ? ମହାଶୟ ଲେଖିବେ। ଏଇଟା ମନେ ରଖନ୍ତୁ, ମହାଶୟ। ଫାଷ୍ଟ ହେଲା ମାନନୀୟ, ମାନନୀୟ ଅମକ, ତାପରେ ମହୋଦୟ ସମୀପେଶୁ, ତାପରେ ବିଷୟ, ତାପରେ ହେଉଛି ମହାଶୟ। ମହାଶୟ, ମହାଶୟ ଲେଖିଲା ପରେ ଗୋଟେ କମା ଦେବେ, ଲେଖିବେ ନିବେଦନର ଅଭିପ୍ରାୟ ଏହିକି। ଏଇଟା ସବୁ ଦରଖାସ୍ତରେ ରହିବ, ସବୁ ଦରଖାସ୍ତରେ ଏତିକି ରହିବ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ ଜିଲ୍ଲାର ଅମକ ବ୍ଲକ ଅନ୍ତର୍ଗତ ଅମକ ଗାଁର ଅଧିବାସୀ ଅଟୁ। ଏଠି ନିଜ ବ୍ଲକ ଲେଖିବେ, ନିଜ ଗାଁ ନାଁ ଲେଖିବେ। ବୁଝିପାରୁଛନ୍ତି ନା ବୁଝିପାରିଲେନି? ଆରେ ବୁଝିପାରୁଛ ନା? ନିବେଦନର ଅଭିପ୍ରାୟ ଏଇକି ଯେ ଲେଖିଲେ, ତାହେଲେ ଆପଣ କେଉଁ ବ୍ଲକର କେଉଁ ଗାଁର ଲୋକ ତା ବିଷୟରେ ସୂଚନା ଦେବେ ଏବଂ ଆପଣଙ୍କର କାହିଁକି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦରକାର ପଡ଼ିଲା, ମାନେ ବିଷୟରେ ମୁଖ୍ୟତଃ ଦେଖନ୍ତୁ ଆପଣ କାହିଁକି ଦରଖାସ୍ତଟା ଦେଉଛନ୍ତି, ଆପଣଙ୍କର କିଛି ସମସ୍ୟା ଅଛି, ଏଇ ସମସ୍ୟାଟାକୁ ପ୍ରଥମେ ଆପଣ ଏଇଠି ଜଣେଇବେ। ବୁଝିପାରୁଛନ୍ତି ନା? ଆପଣ ଏଇ ସମସ୍ୟାଟାକୁ 5 6ଟି ବାକ୍ୟ କରିକି ଜଣେଇଦେବେ ଯେ ଆମ ବ୍ଲକରେ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ମଧ୍ୟ ଆମ ପଞ୍ଚାୟତର ଅଧିକାଂଶ ଗାଁ 15 କିଲୋମିଟର ଦୂର ଆମ ବ୍ଲକ ଠାରୁ, ତେଣୁ ଯୋଗାଯୋଗ ବିଶେଷ ସୁବିଧା ନାହିଁ, ତେଣୁ ଜନସାଧାରଣ ହଠାତ୍ ଚିକିତ୍ସା ପାଇପାରୁନାହାନ୍ତି, ଚିକିତ୍ସା ଅବଧରୁ ମରିଯାଉଛନ୍ତି। ତେଣୁ ଦୁଃଖର ବିଷୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପାଇଁ ଆବଶ୍ୟକ ଜମି ଓ ଡାକ୍ତରମାନଙ୍କ ନିଯୁକ୍ତି ନିମନ୍ତେ ଅର୍ଥାଭାବ ଦେଖାଦେଉଛି। ଯାହା ପଡ଼ୁ ଆପଣଙ୍କର ଯେକୌଣସି ସମସ୍ୟା, ଯେମିତି ଏଠି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆପଣ ମନ ଇଚ୍ଛା ସମସ୍ୟା ବାହାର କରିଦେଲେ ନା ନାହିଁ, କ'ଣ କ'ଣ ସମସ୍ୟାଟା ହେଉଛି ବାହାର କରିଦେଲେ ନା ନାହିଁ? ସେମିତି ଆପଣ ବ୍ୟାପକ ଫସଲ ନଷ୍ଟ ହେଲା ମାଙ୍କଡ଼ଙ୍କ ମାନଙ୍କ ପାଇଁ, ବୁଲା ଷଣ୍ଢଙ୍କ ପାଇଁ, ନା ଆମ ଗାଁରେ ଅନେକ ଲୋକ ଚାଷୀ ଅଟନ୍ତି, ପନିପରିବା ଚାଷ କରନ୍ତି, କିନ୍ତୁ ଗାଁରେ ଅନେକ ବୁଲା ଷଣ୍ଢ ଅଛନ୍ତି ଯାହାଫଳରେ ଆମ ଫସଲ ନଷ୍ଟ, ଏଇ ସମସ୍ୟାଟାକୁ ଲେଖିବେ। ତେଣୁ ବିଷୟରେ ଆପଣ ସମସ୍ୟା ଏବଂ ସମସ୍ୟା ପରେ ଯେତେବେଳେ ଆପଣ ଲେଖୁଛନ୍ତି କ'ଣ ମାନେ ଉପସଂହାର ବା ପରିସମାପ୍ତି ଯେତେବେଳେ ଘଟାଉଛନ୍ତି, ଆପଣ କ'ଣ ସମାଧାନ ଚାହୁଁଛନ୍ତି, ସମାଧାନ କ'ଣ ଚାହୁଁଛନ୍ତି ପରେ ଲେଖିବେ। ବୁଝିପାରୁଛନ୍ତି ନା ନାହିଁ? ସମସ୍ୟାକୁ ବିଷୟରେ ଲେଖିଲେ ଏଇଆ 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 ସମସ୍ୟା ହେଉଛି, ତାପରେ ସମସ୍ୟା ପରେ ଆପଣ କ'ଣ ସମାଧାନ ଚାହୁଁଛନ୍ତି ନା ଏଣୁ ବିନୀତ ଅନୁରୋଧ କରୁଛେ, ଏଇଟା ସବୁଠି ରହିବ, ଏଣୁ ବିନୀତ ଅନୁରୋଧ କରୁଛେ ଆପଣ ଦୟା ପରବଶ ହୋଇ ଆମ୍ଭର ଆବେଦନକୁ ବିଚାରକୁ ନେଇ ଆମ ଗାଁରେ ଅମକ କଲେ। ଦେଖନ୍ତୁ ଏଇଠି କ'ଣ ସମସ୍ୟାର ସମାଧାନ ହେବ ନା ଆପଣ କହୁଛନ୍ତି ଗୋଟେ ହସ୍ପିଟାଲ ହେଇଯାଉ, ମେଡ଼ିକାଲଟା ହେଇଯାଉ, ଆପଣଙ୍କର ଗୋଟେ ଲେଖିଲେ ତାର ସମାଧାନ ହେଉ, ମାନେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଅର୍ଥ ମଞ୍ଜୁର କଲେ ଆମେମାନେ ଚିରପ୍ରକୃତ ହେବୁ, ଏଇଆ। ତାହେଲେ ଏଇ ଦେଖନ୍ତୁ ଏଇଠି ବିଷୟ ରହିଲା ସମସ୍ୟା, ଏଠି ତାର ସମାଧାନ କଥା ଆମେ ଲେଖିଦେଲେ ଯେ ଏଇଆ ହେଲେ ଆମ ସମାଧାନ ହେଇଯିବ, ଲେଖିଦେଲେ। ତେଣୁ ତାପରେ ଇତି ଲେଖିବେ, ତାପରେ ଆପଣ କ'ଣ ଲେଖିବେ? ଇତି। ଏଇଟା ହେଲା ପଞ୍ଚମ ନମ୍ବର ପଏଣ୍ଟରେ ଲେଖିଲେ ଇତି। ଷଷ୍ଠ ଇତି ଆପଣଙ୍କ ବିଶ୍ୱସ୍ତ, ଇତି ଆପଣଙ୍କ ବିଶ୍ୱସ୍ତ ଅମକ ଗାଁ, ଆପଣଙ୍କ ଗାଁର ଗ୍ରାମବାସୀ ବୃନ୍ଦ। ଏଇଠି ଆପଣଙ୍କ ଗାଁ ଲେଖିଦେବେ, ଅମକ ଗାଁର ଗ୍ରାମବାସୀ ବୃନ୍ଦ। ଏଠି ଆପଣମାନେ ସବୁ ସାଇନ୍ କରିଦେବେ, ସୁକୁଟା ସାହୁ, ହଗୁରା ମଳିକ, ଅମକ ସେନାପତି, ଏସବୁ ଲେଖିଦେବେ। ବୁଝିପାରୁଛ ନା ନାହିଁ? ଏବଂ ଏଇଠି ମନେ ରଖନ୍ତୁ, ଏଇଟା ମନେ ରଖନ୍ତୁ, 6 ନମ୍ବର ପଏଣ୍ଟରେ ସ୍ଥାନ ଦେବେ ଶିଖର, ବା ଏଇଠି ଆପଣ କେଉଁ ଗାଁରୁ ଲେଖୁଛନ୍ତି, ଆପଣଙ୍କ ଗାଁ ନାଁ ରହିଲା ଭଗବାନପୁର, ତାରିଖ ଏଇଠି ପକାଇଦେବେ, ଯେଉଁ ତାରିଖରେ ପରୀକ୍ଷା ଅଛି। ମନେ କରନ୍ତୁ କାଲି ସାହିତ୍ୟ ପରୀକ୍ଷା ଅଛି, ଏଇଠି ସେଇ ପରୀକ୍ଷା ତାରିଖଟା ପକାଇଦେବେ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଦେଖନ୍ତୁ, ମାନେ ଟ୍ରିକ୍ଟା ମନେ ରଖନ୍ତୁ ବା ତାର ଫର୍ମାଟଟା ମନେ ରଖନ୍ତୁ। ଦରଖାସ୍ତ ହେଉଛି ଫର୍ମାଟ, ଦରଖାସ୍ତ ହଉ କି ପତ୍ର ହଉ, ଏଇଟା ଖାଲି ଫର୍ମାଟରେ ଯିଏ ରଖିଲା, ସୁନ୍ଦର ଅକ୍ଷର ଟିକେ କରିଦେଇଛି, ଫର୍ମାଟରେ ଲେଖିଛି, ତାକୁ ନିଶ୍ଚିତ 5ରୁ 4 ମିଳିବ। 5ରୁ 5 କିଛି ପିଲା ପାଆନ୍ତି ମଧ୍ୟ, ବହୁତ ସୁନ୍ଦର ଅକ୍ଷର ହେଲେ ଭଲ ଲେଖିଥିଲେ 5ରୁ 5 ମଧ୍ୟ ପାଆନ୍ତି। ତେଣୁ ଦେଖନ୍ତୁ, ପ୍ରଥମ ମୁଁ କହିଦେଲି, ଆଉ ଟିକେ ଖାଲି ରିମାଇଣ୍ଡ କରିଦେଉଛି କ'ଣ କ'ଣ କରିବେ। ପ୍ରଥମ ଷ୍ଟେପ୍ରେ କାହା ପାଖକୁ ଲେଖିବେ ଲେଖିଦେଲେ, ପ୍ରଶ୍ନରେ ଦେଇଥିବ। ଦ୍ୱିତୀୟ ଷ୍ଟେପ୍ରେ ମହୋଦୟ ସମୀପେଶୁ, ତୃତୀୟ ଷ୍ଟେପ୍ରେ ବିଷୟ, ଚତୁର୍ଥ ଷ୍ଟେପ୍ରେ ମହାଶୟ ନିବେଦନର ଅଭିପ୍ରାୟ ହେଇକି ଯେ, ପଞ୍ଚମ ଷ୍ଟେପ୍ରେ ଆପଣ ଲେଖିଦେଲେ ଚତୁର୍ଥ ଷ୍ଟେପ୍ରେ ମହାଶୟ ନିବେଦନ ଅଭିପ୍ରାୟ ହେଇକି ଯେ, ତାପରେ ସମସ୍ୟା, ତାପରେ ପଞ୍ଚମ ଷ୍ଟେପ୍ରେ ଆପଣ ଇତି ଲେଖିଦେଲେ, ହେଲା, ଏଇ ସମସ୍ୟା ତାର ସମାଧାନ। ତାପରେ ଆପଣ ପଞ୍ଚମ ଷ୍ଟେପ୍ରେ ଲେଖିଦେଲେ ଇତି, ଷଷ୍ଠ ଷ୍ଟେପ୍ରେ ଲେଖିଦେଲେ ଆପଣ ସ୍ଥାନ ତାରିଖ ଲେଖିଦେଇକି ଏଇଠି 4 5 ଜଣଙ୍କର ସାଇନ୍ ଖାଲି କରିଦେବେ। ଏତିକି କରିଦେଲେ ଆପଣଙ୍କୁ 5ରୁ 5 ରଖିପାରିବ। ବୁଝିପାରୁଛ ନା ନାହିଁ? ଯେକୌଣସି ପ୍ରଶ୍ନ ପଢ଼ୁ, ଯାହା ପାଖକୁ ପଢ଼ୁ, କ'ଣ ପଢ଼ିବ, ପଢ଼ି ପଢ଼ି କ'ଣ ପଢ଼ିବ, ପଢ଼ି ପଢ଼ି ଏଇଆ ପଢ଼ିବ ନା ସଂକ୍ରାମକ ରୋଗ ନିବାରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ପାଖକୁ ଲେଖ, ଏଇଆ ପଢ଼ିବ। ନହେଲେ କ'ଣ ବାରମ୍ବାର ବିଦ୍ୟୁତ କାଟ ହେଉଛି, ସମ୍ପୃକ୍ତ ଅଧିକାରୀ ପାଖକୁ ଲେଖ, ଏଇଆ ପଢ଼ିବ। ବୁଝିପାରୁଛ ନା ନାହିଁ? ଏଇଆ, ଆଉ କିଛି ଅଧିକଟା ନାହିଁ। ବା ଗୋଟେ ନଳକୂପ ଖୋଳିବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖ, ସେଇଭଳି ଲେଖିବେ ମାନନୀୟ ବ୍ଲକ ଉନ୍ନୟନ ଅଧିକାରୀ ଅମକ ବ୍ଲକ ଅମକ ଜିଲ୍ଲା ଲେଖିଦେଲେ। ମହୋଦୟ ସମୀପେଶୁ, ବିଷୟ ନଳକୂପ ଖନନ ନିମନ୍ତେ ମହାଶୟ ନିବେଦନର ଅଭିପ୍ରାୟ ଏଇକି ଯେ ଆମ ଗାଁରେ ନଳକୂଅ ନାହିଁ, ଅମକ ନାହିଁ, ସମକ ନାହିଁ, ଲୋକମାନେ ହଇରାଣ ହେଉଛନ୍ତି, ସମସ୍ୟା ଲେଖିଦେଲେ। ଏଣୁ ଆମେ ପ୍ରାର୍ଥନା କରୁଛୁ ଯେ ଆପଣ ଦୟାପୂର୍ବକ ବା ଦୟା ପରାମର୍ଶ ହୋଇ ଆମ ଗାଁରେ ଗୋଟେ ନଳକୂଅ ଖୋଳିଦେଲେ ଆମେ ଆପଣଙ୍କ ନିକଟରେ ଚିରପକୃତ। ଏଠି ସମସ୍ୟା ଲେଖିଲେ, ଏଠି ସମାଧାନ ଲେଖିଲେ, ଇତି କରିଦେଲେ, ସଇଲା କାମ। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଆପଣମାନେ ଦରଖାସ୍ତ ଲେଖିପାରିବେ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ଯଦି ଭଲ ଲାଗିଥିବ ହୃଦୟରେ ଗୋଟିଏ ଲାଇକ୍ଟେ ଦେବା ସହିତ କମେଣ୍ଟ ବକ୍ସରେ କ'ଣ ମତାମତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।